ବିରୋଧୀ ଦଳ ନେତା ସାରା ଓଡ଼ିଶାର ଲୋକଙ୍କୁ ଯେଉଁ ସେମାନେ 24 ବର୍ଷ ଭିତରେ ବୁଲି ପାରିନଥିଲେ ଯେଉଁ ଅଞ୍ଚଳ, ସେ ଅଞ୍ଚଳ ବୁଲିବା ଦରକାର, ଓଡ଼ିଶାକୁ ଦେଖିବା ଦରକାର। ଓଡ଼ିଶା କେଉଁଠି ଅଛି, ଓଡ଼ିଶାର ନଈ ନାଳ ପାହାଡ଼ ପର୍ବତ ଜମି ଜାଗା, ନିଜର ଅଭିଜ୍ଞତା ବଢ଼ିବ, ଅନୁଭବ ବଢ଼ିବ ଏବଂ ଲୋକଙ୍କ ଦୁଃଖ ସୁଖର ଭାଗିଦାର ସେ ହେଇପାରିବେ। ବିରୋଧୀ ଦଳର ଦାୟିତ୍ୱ ଅଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଲୋକଙ୍କ ପାଖକୁ ଯିବା ଉଚିତ।
20କୁ 20 MP ଯିବା ଗୋଟେ ଆଶ୍ଚର୍ଯ୍ୟ କଥା। ଭୋଟ ଟ୍ୟାମ୍ପରିଂ କରିଛି ବିଜେପି।
ସେମାନେ 45 ଦିନ ତ ଅତିକ୍ରାନ୍ତ ହେଇଯାଇଛି। ସେମାନେ ନିର୍ବାଚନ କେସ୍ ଲଢ଼ିବା ଉଚିତ ଥିଲା ହାଇକୋର୍ଟରେ ଏବଂ ଯେ ତାଙ୍କ ମନରେ ଶଙ୍କା ଆଶଙ୍କା କୌଣସି ସନ୍ଦେହ ଥିଲା, ସେମାନେ ନିର୍ବାଚନ କେସ୍କୁ ଯାଇପାରିଥାନ୍ତେ। ଏବେ କହିବା ଅର୍ଥ ଏଥିରେ କିଛି ତା ଦେହରେ ମୂଲ୍ୟ ନାହିଁ, କାରଣ ସବୁ ପ୍ରକାର ସ୍କୋପ୍ ତାଙ୍କର 45 ଦିନ ଥିଲା ନିର୍ବାଚନ ପରେ। ଆଉ ଏ ବିଷୟକୁ କେବେ ସେମାନେ କହିନଥିଲେ। ଏବେ ଯଦି ସେମାନେ ସମୀକ୍ଷା ଆଲୋଚନା କରି କହିଛନ୍ତି, ଏଇଟା ଆଫ୍ଟର ଥଟ୍ କୁହାଯିବ। ଆଉ
ସାର୍, ଆଉ ଗୋଟେ ଜିନିଷ, ନବୀନ ପଟ୍ଟନାୟକ ରାଜ୍ୟ ସାରା ବୁଲିବେ, ନଭେମ୍ବରରୁ ଏଇ ସେପ୍ଟେମ୍ବର ବୁଲିବେ ରାଜ୍ୟ ସାରା। ଆଗରୁ କ'ଣ ଇଏ
ବୁଲିବା ଉଚିତ, ଆମେ ତାଙ୍କୁ ସ୍ୱାଗତ କରିବା ଉଚିତ। ବିରୋଧୀ ଦଳ ନେତା ସାରା ଓଡ଼ିଶାର ଲୋକଙ୍କୁ ଯେଉଁ ସେମାନେ 24 ବର୍ଷ ଭିତରେ ବୁଲି ପାରିନଥିଲେ ଯେଉଁ ଅଞ୍ଚଳ, ସେ ଅଞ୍ଚଳ ବୁଲିବା ଦରକାର, ଓଡ଼ିଶାକୁ ଦେଖିବା ଦରକାର। ଓଡ଼ିଶା କେଉଁଠି ଅଛି, ଓଡ଼ିଶାର ନଈ ନାଳ ପାହାଡ଼ ପର୍ବତ ଜମି ଜାଗା, ନିଜର ଅଭିଜ୍ଞତା ବଢ଼ିବ, ଅନୁଭବ ବଢ଼ିବ ଏବଂ ଲୋକଙ୍କ ଦୁଃଖ ସୁଖର ଭାଗିଦାର ସେ ହେଇପାରିବେ। ବିରୋଧୀ ଦଳର ଦାୟିତ୍ୱ ଅଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଲୋକଙ୍କ ପାଖକୁ ଯିବା ଉଚିତ। ସରକାର ସମୟରେ ସେ କେତେ ଗଲେ ନ ଗଲେ ସେ ବିଷୟରେ ମୁଁ ଟୀକା ଟିପ୍ପଣୀ କରିବିନି, କିନ୍ତୁ ବିରୋଧୀ ଦଳ ହିସାବରେ ମଧ୍ୟ ଏ ସମୟ ବି ଅଛି ଯେ ଆମେ ଲୋକଙ୍କ ପାଖରେ ଯାଇ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା ଉଚିତ। ବିଗତ ଦିନମାନଙ୍କରେ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ବିଷୟରେ ଯେଉଁ ଅନୁଭବ ହେଇନଥିଲା 24 ବର୍ଷ ଭିତରେ, ସେ ଅନୁଭବ ହେବା ଉଚିତ।
ସାର୍, 24 ବର୍ଷ ଶାସନରେ ରହିଲେ, ପୋଲାଭରମ କୋଟିଆ ଏବେ ଉଠାଉଛନ୍ତି ସେମାନେ।
ସେମାନେ ଯେଉଁଟା ଉଠେଇବେ ସେଥିରେ ଅସୁବିଧା ନାହିଁ। ବିରୋଧୀ ଦଳ ହିସାବରେ ସେମାନେ ଉଠେଇ ପାରିବେ। ଓଡ଼ିଶାର କୌଣସି ପ୍ରସଙ୍ଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉଠେଇବାର କେହି ମନା କରିବେ। ସିଏ କ'ଣ କ'ଣ କରିଛନ୍ତି ପୋଲାଭରମ ବାବଦରେ, ସେ ବାବଦରେ, ଅନ୍ୟାନ୍ୟ ବାବଦରେ, ଓଡ଼ିଶାରେ ଓଡ଼ିଶାର ଏକତା, ଓଡ଼ିଶାର ଅଖଣ୍ଡତା ବିଷୟରେ ତାଙ୍କୁ ଯେଉଁ କଥା କରିଛନ୍ତି, ତାକୁ ମଧ୍ୟ ଲୋକଙ୍କ ଆଗରେ ରଖିବା ଉଚିତ ଯେ ଏଇ ବିଷୟ ମୁଁ କରିଛି। ଯେଉଁ ଯେଉଁ କାମ ସେ କରିପାରିନାହାନ୍ତି, ସେ କହିଦେଲେ ସେ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ହାତକୁ ନେବ ଏବଂ ଆମ ସରକାର ସେ କାର୍ଯ୍ୟ ମଧ୍ୟ ତାକୁ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ। ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ସେ ବାବଦରେ। ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ଖୁବ୍ ଶୀଘ୍ର ଆମେ ଜାଣିପାରିବା। ଯେଉଁ ତାରିଖ ନାମାଙ୍କନ ଅଛି, ତା ପୂର୍ବରୁ ଜଣାପଡ଼ିବ ଆପଣଙ୍କୁ।